ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଉପକ୍ରମ 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଗଠନ ପାଇଁ ଯେଉଁ ଆହ୍ୱାନ ଦେଲେ, ତାହା ସମଗ୍ର ଦେଶର ଲୋକମାନଙ୍କୁ ଅଭିଭୂତ କଲା। ସ୍ୱଚ୍ଛତା ପାଇଁ ଏହି ଆହ୍ୱାନ ନୂତନ ନୁହେଁ। ବୈଦିକ ଯୁଗରେ ମୁନି ଋଷିମାନେ ମଧ୍ୟ ଏପରି ଉପଦେଶ ପ୍ରଦାନ କରିଥିଲେ। ପରବର୍ତ୍ତୀ କାଳରେ କେତେ କେତେ ମନୀଷୀ ମଧ୍ୟ ଏପରି ଉପଦେଶ ଦେଇଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ ରାଜନୀତିରେ ଅବତୀର୍ଣ୍ଣ ହେଲେ ଓ ଅକୁମାରୀ ହିମାଚଳ ପଦବ୍ରଜରେ ଭ୍ରମଣ କରି ସମଗ୍ର ଦେଶକୁ ଚିହ୍ନିଲେ, ଜାଣିଲେ, ଲୋକମାନଙ୍କର ଅବସ୍ଥା ଦେଖିଲେ ଏବଂ 1921 ମସିହାରେ ବ୍ରିଟିଶ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଅସହଯୋଗ ଆନ୍ଦୋଳନ କଲେ, ସେତେବେଳେ ସେ ସର୍ବପ୍ରଥମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱଚ୍ଛତା କେବଳ ବାହାରର ପରିବେଶର ନୁହେଁ, ଅନ୍ତରର ସ୍ୱଚ୍ଛତା ମଧ୍ୟ। ଅନ୍ତରର ସ୍ୱଚ୍ଛତା ସୃଷ୍ଟି ହେଲେ ସ୍ୱତଃ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆଗ୍ରହ ପ୍ରକାଶ ପାଏ। ଦେଖାଯାଉଛି ଯେ ଆଜି ଅନ୍ତରର ସ୍ୱଚ୍ଛତା ହ୍ରାସ ପାଉଛି। ଫଳରେ ପ୍ରତ୍ୟେକ ବ୍ୟକ୍ତି ହୋଇଯାଉଛନ୍ତି ବ୍ୟକ୍ତିକେନ୍ଦ୍ରିକ। ରାଷ୍ଟ୍ରୀୟତାବୋଧ ପ୍ରକାଶ ପାଉନାହିଁ। ସାରା ଦେଶରେ ଓ ରାଜ୍ୟମାନଙ୍କରେ ସର୍ବତ୍ର ପରିଲକ୍ଷିତ ହେଉଛି ଅସ୍ୱଚ୍ଛ ପରିବେଶ। ଗାଁଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ସର୍ବତ୍ର ଅସ୍ୱଚ୍ଛ ବାତାବରଣ। ଏଥିପ୍ରତି କାହାର ଧ୍ୟାନ ରହୁନାହିଁ। କେହି ଚିନ୍ତା କରୁନାହାନ୍ତି ନିଜ ନିଜ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ। ନଦୀ, ନାଳ, ରାସ୍ତାଘାଟ ଠାରୁ ଆରମ୍ଭ କରି ଶିଳ୍ପାୟତନର ପରିବେଶ, ଯାବତୀୟ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଗାଁ ଓ ନଗରର ପରିବେଶ ପର୍ଯ୍ୟନ୍ତ ସ୍ୱଚ୍ଛତା ରକ୍ଷା କରିବା କେତେ ଯେ ଆବଶ୍ୟକ, ତାହା ବୁଝାଇ କହିବାର ଆବଶ୍ୟକତା ନାହିଁ। ଅତୀତ ଓ ବର୍ତ୍ତମାନର ସ୍ୱଚ୍ଛତା। ଅତୀତ କାଳରେ ଏତେ ଲୋକସଂଖ୍ୟା ନଥିଲା, ଶିଳ୍ପ କାରଖାନା ନଥିଲା, ସହର ବଜାରର ଏତେ ବ୍ୟାପ୍ତି ନଥିଲା। ତେଣୁ ସେ ସମୟରେ ପରିବେଶ ଥିଲା ଅପେକ୍ଷାକୃତ ସ୍ୱଚ୍ଛ। ଯେତେବେଳେ ଲୋକସଂଖ୍ୟା ବଢ଼ିଲା, ଶିଳ୍ପ କାରଖାନା ଗଢ଼ି ଉଠିଲେ, ଲୋକେ ନାନା ସ୍ଥାନରେ ବସବାସ କଲେ, କେହି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେ ନାହିଁ। ସ୍କୁଲ, କଲେଜ ସବୁ ପ୍ରସାର ଲାଭ କଲା, ଅଥଚ କେଉଁଠି ସ୍ୱଚ୍ଛତା ରକ୍ଷା କରାଗଲା ନାହିଁ। ନିର୍ବିଚାର ଭାବରେ ଶିଳ୍ପ କାରଖାନାରୁ ନିର୍ଗତ ଦୂଷିତ ଜଳ ଓ ନାନାଦି ଆବର୍ଜନାକୁ ନଦୀମାନଙ୍କରେ ଛାଡ଼ି ଦିଆଗଲା। ନଦୀ ଜଳ ମଧ୍ୟ ଦୂଷିତ ହେଲା। ଗଙ୍ଗା ନଦୀ, ଯାହା ଭାରତବର୍ଷର ସଂସ୍କୃତିର ମୂଳଧାର, ତାହା ମଧ୍ୟ ଦୂଷିତ ହୋଇଗଲା। ଲୋକେ ଯେକୌଣସି ରାସ୍ତାଘାଟ ପାର୍ଶ୍ୱରେ ପଡ଼ିଆରେ ମଳତ୍ୟାଗ କଲେ। ଯତ୍ରତତ୍ର ଝୁମ୍ପୁଡ଼ି ଘରମାନ ଗଢ଼ି ଉଠିଲା। ଆବର୍ଜନାମୟ ଗାଁ ଓ ନଗରକୁ ଦେଖିଲେ ମନେ ହେବ ସତେ ଯେପରି କୁଷ୍ଠରୋଗଗ୍ରସ୍ତ ହୋଇ ବିକୃତ ଦେଖାଯାଉଛି ଏସବୁ ସ୍ଥାନ। ସ୍ୱାଧୀନତା ପରେ ଦେଶର ଅସ୍ୱଚ୍ଛ ବାତାବରଣ। ମଣିଷ ଚାହେଁ ସ୍ୱଚ୍ଛ ଜୀବନ, ସୁନ୍ଦର ପରିବେଶ। କିଏ ଏହି ସ୍ୱଚ୍ଛତା ସୃଷ୍ଟି କରିବ? ମଣିଷ ହିଁ ଏହି କାର୍ଯ୍ୟ କରିପାରିବ, ପଶୁ ନୁହେଁ। ସେଦିନ ମହାତ୍ମା ଗାନ୍ଧୀ ଟ୍ରେନରେ ତୃତୀୟ ଶ୍ରେଣୀ ବଗିରେ ଯାଉଥିବା ବେଳେ ଦେଖିଲେ ବଗିସାରା ଛେପ କଙ୍କାର ପଡ଼ିଛି। ଯାତ୍ରୀମାନେ ନିର୍ବିକାର। ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ବଗି। ଗାନ୍ଧିଜୀ କାହାରିକୁ କିଛି ନ କହି ପକେଟରୁ ରୁମାଲ ବାହାର କରି ବଗିଟିକୁ ସଫା କରିବାକୁ ଲାଗିଲେ। ଲୋକେ ଦେଖିଲେ, ସ୍ତବ୍ଧ ହେଲେ, ଭାବିଲେ କିଏ ଏହି ଲୋକ? ଗାନ୍ଧିଜୀଙ୍କ କାର୍ଯ୍ୟକଳାପ ଦେଖି ଲୋକେ ମଧ୍ୟ ସଫେଇ କଲେ। ଏଥିରୁ ଜଣାଯାଉଛି ଯେ ଅନ୍ୟକୁ ଆଦେଶ ଦେଇ ବା ହୁକୁମ ଦେଇ ସ୍ୱଚ୍ଛତା ରକ୍ଷା କରାଯାଇପାରିବ ନାହିଁ। ନିଜେ ଆଦର୍ଶ ଦେଖାଇଲେ ଅନ୍ୟମାନେ କ୍ରମେ ସେହି ଆଦର୍ଶରେ ଅନୁପ୍ରାଣିତ ହେବେ। ଗାନ୍ଧିଜୀ ଜୀବନସାରା ସ୍ୱାଧୀନତା ସଂଗ୍ରାମ ଭିତରେ ଥାଇ ମଧ୍ୟ ନିଜେ ସ୍ୱଚ୍ଛ ରହୁଥିଲେ, ନିଜେ ନିଜ କାର୍ଯ୍ୟ କରୁଥିଲେ। ଏପରିକି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସାବରମତୀ ଆଶ୍ରମର ପାଇଖାନା ନିଜେ ସଫା କରୁଥିଲେ ଓ ଆଶ୍ରମର ପରିବେଶକୁ ସ୍ୱଚ୍ଛ ରଖୁଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟାନ୍ୟ ଅନ୍ତେବାସୀମାନେ ମଧ୍ୟ ସ୍ୱଚ୍ଛତାର ଅଭିଯାନରେ ଆଗେଇ ଯାଉଥିଲେ। ସେ ମଧ୍ୟ 1901 ମସିହାରେ ଆଫ୍ରିକାରୁ କେତେଦିନ ପାଇଁ ଭାରତକୁ ଆସିଥିଲା ବେଳେ କଲିକତାର ରିପନ କଲେଜରେ ଅନୁଷ୍ଠିତ ଏକ ସଭାରେ ଯୋଗ ଦେବାକୁ ଯାଇଥିଲେ। ସେଠି ସେ ଦେଖିଲେ ପରିବେଶ ଆବର୍ଜନାମୟ। ସେ ନିଜେ ଝାଡ଼ୁ ଧରି ସଫା କରିବାରୁ ତାହା ଛାତ୍ରଛାତ୍ରୀଙ୍କ ଉପରେ ଗଭୀର ପ୍ରଭାବ ପକାଇଲା ଓ ସମସ୍ତେ ସଫା କରିବାକୁ ଲାଗିଲେ। ଦେଶ ସ୍ୱାଧୀନ ହୋଇଗଲା, ଅଥଚ ଆମେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଉପଲବ୍ଧ କଲୁ ନାହିଁ। ସ୍ୱେଚ୍ଛାଚାରିତାର ଶିକାର ହୋଇଗଲେ ନାଗରିକମାନେ। ସର୍ବତ୍ର ସୃଷ୍ଟି ହେଲା ଅସ୍ୱଚ୍ଛ ବାତାବରଣ। ଲୋକେ ମନେ କଲେ ସ୍ୱଚ୍ଛତା କରିବା କେବଳ ସରକାରଙ୍କ ଦାୟିତ୍ୱ, ଏହା ଲୋକମାନଙ୍କର ନୁହେଁ। ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ। ସ୍ୱାଧୀନତାର 68 ବର୍ଷ ପରେ ଯେତେବେଳେ 2014 ମସିହାରେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବନାରସରେ ଘୋଷଣା କଲେ ପବିତ୍ର ଗଙ୍ଗା ନଦୀକୁ ସଫା କରି ତାହାର ସ୍ୱଚ୍ଛତା ରକ୍ଷା କରିବା ପାଇଁ। ତାଙ୍କର ଏହି ଆହ୍ୱାନରେ କି ମନ୍ତ୍ର ଥିଲା କେଜାଣି, ଲୋକେ ସ୍ୱତଃ ପ୍ରବୃତ୍ତ ହୋଇ ଗଙ୍ଗା ନଦୀକୁ ସଫା କରିବାକୁ ଉଦ୍ୟମ କଲେ। ଭାରତର ଉଚ୍ଚ ନ୍ୟାୟାଳୟ ଓ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଗଙ୍ଗା ନଦୀକୁ ଯଥାଶୀଘ୍ର ସ୍ୱଚ୍ଛ କରିବା। ସେହି ବର୍ଷ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆହ୍ୱାନ ଦେଲେ। ଏହି ଆହ୍ୱାନ ସାରା ଭାରତବର୍ଷରେ ଯାଦୁମନ୍ତ୍ର ପରି କାର୍ଯ୍ୟ କଲା। ନିଜେ ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ, ସରକାରୀ ଅଫିସର ଓ କର୍ମଚାରୀମାନେ ସଫେଇ କାର୍ଯ୍ୟ କଲେ। ଭାରତର ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ସ୍ୱଚ୍ଛ ରାଜ୍ୟ ନିର୍ମାଣ ପାଇଁ ସଂକଳ୍ପ ନେଲେ। ସରକାରୀ ଓ ବେସରକାରୀ ସ୍ତରରେ କର୍ତ୍ତବ୍ୟ।
ସମ୍ପ୍ରତି ସ୍ୱଚ୍ଛ ଭାରତ ଅଭିଯାନ ହୋଇଯାଇଛି ଏକ ବେଦମନ୍ତ୍ର। ଏହି କାର୍ଯ୍ୟ କେବଳ କେନ୍ଦ୍ର ସରକାରଙ୍କ ନୁହେଁ, ରାଜ୍ୟମାନଙ୍କର ମଧ୍ୟ। ସରକାରଙ୍କ ହାତରେ ଅଛି ଶାସନ ଦଣ୍ଡ ଓ ଆଇନର ଅସ୍ତ୍ର। ଯେଉଁମାନେ ନିର୍ବିଚାରରେ ପରିବେଶକୁ ନଷ୍ଟ କରୁଛନ୍ତି, ରାସ୍ତାଘାଟକୁ ଆବର୍ଜନାମୟ କରୁଛନ୍ତି, ନଦୀରେ ନାନା ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି, ସେମାନଙ୍କୁ କେବଳ ସରକାର ହିଁ ଦଣ୍ଡ ଦେଇପାରିବେ। ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ସ୍ୱେଚ୍ଛାଚାରୀ ଭାବରେ ନଦୀକୁ ଦୂଷିତ ଜଳ ଛାଡ଼ୁଛନ୍ତି, କାରଖାନାରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ କରୁନାହାନ୍ତି, ସେମାନଙ୍କୁ କେବଳ ସରକାର ହିଁ ନିୟନ୍ତ୍ରଣ କରିପାରିବେ। କେବଳ ସରକାରୀ ସ୍ତରରେ ସ୍ୱଚ୍ଛ ଭାରତ ଗଠନ କରିବା ସମ୍ଭବ ନୁହେଁ। ଏଥିପାଇଁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମଧ୍ୟ ଦାୟିତ୍ୱ ରହିଛି। ସେମାନେ ସ୍ୱଚ୍ଛତାର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିପାରିବେ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ଦିଗରେ ସହଯୋଗ କରିବା ଉଚିତ। ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଲୋକ ଏକଥା କହିଲେ ବୋଲି ତାହାକୁ ବିରୋଧ କରାଯିବା ଉଚିତ ନୁହେଁ। ଏହା ସମସ୍ତଙ୍କର ଦାୟିତ୍ୱ। ଯାହା ଭଲ ତାକୁ ସମସ୍ତେ ଗ୍ରହଣ କରିନେବା ଉଚିତ। ସ୍ୱଚ୍ଛତା କାହାର ଦରକାର ନୁହେଁ। ପରିବେଶ ସ୍ୱଚ୍ଛ ରହିଲେ ମନ ନିର୍ମଳ ରହିବ, କର୍ମ ପ୍ରେରଣା ସୃଷ୍ଟି ହେବ। ଲୋକେ ଯଦି ଉଦାସୀନ ରହି କେବଳ ସରକାରଙ୍କ ଉପରେ ଛାଡ଼ିଦେବେ, ତେବେ କେବେ ସ୍ୱଚ୍ଛତା ସୃଷ୍ଟି ହେବ ନାହିଁ। ସ୍ୱଚ୍ଛତାର ଉପକାରିତା। ସ୍ୱଚ୍ଛତା ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ। ଏହା ମନକୁ ସ୍ୱଚ୍ଛ ରଖେ। ମନ ସ୍ୱଚ୍ଛ ରହିଲେ କର୍ମ କରିବାକୁ ଆଗ୍ରହ ବଢ଼େ। ମନ ଦୂଷିତ ହେଲେ, ଅସ୍ୱଚ୍ଛ ରହିଲେ ଯାବତୀୟ ଖରାପ କାର୍ଯ୍ୟ କରିବାକୁ ଇଚ୍ଛା ହୁଏ। ଦୂଷିତ ମନ ଶୈତାନର ଲୀଳାଭୂମି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ନିଜକୁ ସ୍ୱଚ୍ଛ ରଖିବା ଉଚିତ। ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ଏଥିପାଇଁ ପ୍ରେରଣା ଦେଲେ ତାହା ପ୍ରଭାବ ପଡ଼େ। ସରକାରଙ୍କର ଏ ଦିଗରେ ନିଷ୍ଠା ଓ ଆନ୍ତରିକତା ରହିବା ଏକାନ୍ତ ବାଞ୍ଛନୀୟ। ଯେଉଁସବୁ ନଗର ଉନ୍ନୟନ ସଂସ୍ଥା ଓ ମହାନଗର ନିଗମ ତଥା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେସବୁ ମଧ୍ୟ ନଗରର ସ୍ୱଚ୍ଛତା ରକ୍ଷା କରିବାକୁ ପ୍ରାଥମିକ ଗୁରୁତ୍ୱ ଦେବା ଉଚିତ। ଗ୍ରାମାଞ୍ଚଳରେ ପଞ୍ଚାୟତ ସଂସ୍ଥାଗୁଡ଼ିକର ଦାୟିତ୍ୱ ଲୋକମାନଙ୍କୁ ସ୍ୱଚ୍ଛତାର ଉପକାରିତା ସମ୍ପର୍କରେ ସଚେତନ କରାଇବା। ଶିଳ୍ପ ସଂସ୍ଥାଗୁଡ଼ିକ ସର୍ବାଗ୍ରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ବିଧେୟ। ସେମାନେ କୌଣସି ନଦୀକୁ କାରଖାନାର ଜଳ ଛାଡ଼ିବା ଉଚିତ ନୁହେଁ ବା ବର୍ଜ୍ୟବସ୍ତୁକୁ ଯେଉଁଠି ନାହିଁ ସେଇଠି ଫିଙ୍ଗିଦେବା ମଧ୍ୟ ଉଚିତ ନୁହେଁ। ଜଙ୍ଗଲ ସୁରକ୍ଷା ଦ୍ୱାରା ପରିବେଶ ଭଲ ରହେ। ତେଣୁ ଜଙ୍ଗଲ ଧ୍ୱଂସ କରିବା, ବୃକ୍ଷଲତାକୁ ନିର୍ବିଚାର ଭାବରେ ଛେଦନ କରିବା, ନଦୀଗୁଡ଼ିକୁ ଦୂଷିତ କରିବା ଦ୍ୱାରା ପରିବେଶ ଦୂଷିତ ହୋଇଯାଏ ଓ ସ୍ୱଚ୍ଛତା ନଷ୍ଟ ହୋଇଯାଏ। ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଉଚିତ। ଉପସଂହାର। ସ୍ୱଚ୍ଛ ଭାରତ ଅଭିଯାନ ଏକ ଯୁଗାନ୍ତକାରୀ ଆହ୍ୱାନ। ପୁଣ୍ୟଭୂମି ଭାରତବର୍ଷର ମହିମା ଫୁଟି ଉଠିବ ଯଦି ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ପ୍ରତି ଆନ୍ତରିକତା ପ୍ରକାଶ କରିବେ। ସ୍ୱଚ୍ଛତା ଦରକାର ଖାଦ୍ୟରେ, ପୋଷାକରେ, ପରିବେଶରେ, ଆଚାରରେ ଓ ବିଚାରରେ। ସ୍ୱଚ୍ଛତା ମଧ୍ୟ ଦରକାର ରାଜନୀତିରେ, ପ୍ରଶାସନରେ, ସଂସ୍କୃତିରେ, ଧର୍ମରେ, ଶିକ୍ଷାରେ, ସାହିତ୍ୟରେ, ସେବାରେ, ପରିବାରରେ ଓ ଜୀବନରେ। ଏହା ହେଲେ ହିଁ ସ୍ୱଚ୍ଛ ଭାରତ ଅଭିଯାନର ଆହ୍ୱାନ ସାର୍ଥକତା ଲାଭ କରିବ। ସ୍ୱଚ୍ଛ ଭାରତ ହେବ ସାରା ବିଶ୍ୱର ଆଦର୍ଶ। ଯାବତୀୟ ହିଂସା, ଦୁର୍ନୀତି, ସ୍ୱେଚ୍ଛାଚାରିତା ଓ ବ୍ୟଭିଚାରିତାରୁ ମୁକ୍ତ ହେଲେ ହିଁ ଦେଶ ହୋଇଯିବ ସମସ୍ତଙ୍କର ସ୍ନେହମୟୀ ଜନନୀ। ଜନନୀକୁ ସ୍ୱଚ୍ଛ ସୁନ୍ଦର ରଖିବା ହୋଇଯିବ ସମସ୍ତଙ୍କର ପୁଣ୍ୟ କର୍ତ୍ତବ୍ୟ।